ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍କୁ welcome. ତ ଆଜି ମର୍ଣ୍ଣିଂରେ ବି ବ୍ଲଗ୍ କରିହେଲାନି, କାହିଁକିନା କାଲି ବ୍ଲଗ୍ ଏଡ଼ିଟ୍ କରିକି ଶୋଉ ଶୋଉ ମୋର ପାଖାପାଖି 3ଟା ହେଇଗଲା। 3ଟା, 2ଟା, 2:30, 3ଟାରେ ମୁଁ ଶୋଇଲି। ଆଉ ଉଠୁ ଉଠୁ ମାନେ ସକାଳୁ ଉଠିଲି କେତେ, ସେଇ 8:30, 9ଟାରେ ଉଠିଲି। ତାପରେ ବ୍ରେକଫାଷ୍ଟ କଲି, ବ୍ରେକଫାଷ୍ଟ କରି ପୁଣି ଶୋଇପଡ଼ିଲି। ଆଉ ଆଜି ଆମ ରାଉରକେଲାରେ ଏମିତି ପାଗ ହେଇଛି, ପୁରା ବର୍ଷା ପାଗ। ବିଶ୍ୱାସ କର, ଖାଲି ନିଦ ମାଡ଼ୁଛି ହେଲା। ମାନେ ଯେତେ ଶୋଇଲେ ବି ନିଦ ମାଡ଼ୁଛି, ଏତେ ମାନେ ଏମିତି ପାଗ ହେଇଛି। ଦେଖ, ମୁଁ ଏବେ ବାଡ଼ି ପଟେ ଆସିକି ଦେଖାଉଛି ପାଗଟା। ଦେଖ ଭାଇ, ପୁରା ମେଘୁଆ ପାଗ। ଆଉ ଟାଇମ୍ ଦେଖ, 2ଟା 20 ବାଜିଗଲାଣି। ଆଜି ଆମର ଲଞ୍ଚରେ ହେଇଛି ମାଛ ତରକାରୀ। ହେଲା, କେତେ ଦିନ ପରେ ମାଛ ହେଲା?
10-15 ଦିନ।
10-15 ଦିନ ପରେ, କାହିଁକିନା ନବରାତ୍ରି ବି ଚାଲିଥିଲା ମଝିରେ।
ତା ଆଗରୁ ଇଆଡ଼ୁ ସିଆଡ଼ୁ ଚାଲିଥିଲା।
ହଁ, ତ ଏବେ ଏତେ ଦିନ ପରେ ମାଛ ତରକାରୀ ହେଇଛି। ଚାଲ ଖାଇକି ଏନ୍ଜୟ କରେ। ଦେଖ କେତେ ବଢ଼ିଆ ଦେଖାଯାଉଛି।
ବିନା ତେଲ।
ହେଲା, ପୁରା କମ୍ ଅଏଲରେ ହେଲା। ଆମର ଯେମିତି ମାଛ ହେଇଛି, ଆଉ ମମି ଆଜି ତାର କରିଛି କ'ଣ ଏଇଟା, ଜହ୍ନି ପୋସ୍ତ।
ଜହ୍ନି, କଦଳୀ, ଆଳୁ ସବୁ।
ହଁ, ମାନେ ମିକ୍ସ ଭେଜ୍ ଟାଇପ୍, ପୋସ୍ତ ଦେଇକି। ଆଉ କାହିଁକିନା ଆମ ଘରେ ମମି ଷ୍ଟାର୍ଟିଂରୁ, ମାନେ ସେ ମମି ତାର ଛୋଟବେଳୁ ସେ ପୁରା ପିଓର ଭେଜ୍। ପିଓର ଭେଜ୍ ମାନେ କ'ଣ, ପିଆଜ ରସୁଣ ଖାଏ, ଏଇ ନନଭେଜ୍ ଖାଏନି। ଆଉ ଆମ ଘରେ ବିଶ୍ୱାସ କର, ମାନେ ମୁଁ ଆଉ ବାବା ଯାହା ଆଇଁଷ ଖାଉ, ମମି ବିଲକୁଲ ଆଇଁଷ ଖାଏନି। ମମି ତ ଛୋଟବେଳୁ ବି ଆଇଁଷ ଖାଏନି ହେଲା। ତ ମମି ଆଇଁଷ ଖାଏନି, ମୋ ଜେଜେ ଜେଜେମା ଆଉ ମୋ ଯେଉଁ ପିଇସି ନାନୀ କେହି କେହି ଆଇଁଷ ଖାଆନ୍ତିନି ହେଲା। କେବଳ ମୁଁ ଆଉ ବାବା ଯାହା ଖାଉଥିଲୁ। ଆଉ ମୁଁ ତ ଏବେ ଚିକେନ୍ ମଟନ୍ ଛାଡ଼ିଦେଲିଣି, ପାଖାପାଖି 2 ବର୍ଷ ଉପରେ ହେଲାଣି। ମଟନ୍ ତ ଛୋଟବେଳୁ ମୁଁ ଏମିତିରେ ବି ଖାଏନି। ମୁଁ ଖାଲି ଯାହା ଅଣ୍ଡା ଆଉ କେବେ ମାଛ ହେଲା ଆଉ ପ୍ରନ୍ ଏଇସବୁ ଟିକେ ଖାଏ, ନହେଲେ ନାହିଁ। ଦେଖ, ମମି ବାଢ଼ି ଦେଲା ଏବେ ଖାଇବାକୁ। ତ ଏଇଠି ଭାତ, ଏଇଠି ମାଛ ତରକାରୀ ଆଉ ଜହ୍ନି ପୋସ୍ତ। ଆଉ ଚଲ ଏନ୍ଜୟ କରିବା ଖାଇବା, ଲଞ୍ଚ ଏନ୍ଜୟ କରିବା। ଆଗକୁ ଦେଖ। ଆଉ ଗାଇଜ୍, ଏବେ ଆମେ ସନ୍ଧ୍ୟାବେଳେ ବାହାରିଗଲୁ। ତ ଯେମିତି ମୁଁ କାଲି କହିଥିଲି, କିଛି ଜାଗାରେ ମାନେ ଯେଉଁ ମେଢ଼ ଗୁଡ଼ା ଏକ୍ସଟେଣ୍ଡ ହେଲା, ମାନେ ବିସର୍ଜନ ଏକ୍ସଟେଣ୍ଡ ହେଲା 5 ତାରିଖ ଯାଏଁ। ଆଉ କିଛି ଜାଗାରେ ମାନେ ଲୋକାଲ୍ ଏରିଆରେ ଆଜି ଭସାଣି ହେଇଯିବ। ତ ଆମେ ଯାଉଛୁ ବୁଲିବାକୁ, ଦେଖିବା ଯଦି ହବ ଯେଉଁ ମେଢ଼ ଗୁଡ଼ା ଏକ୍ସଟେଣ୍ଡ ହେଇଛି ଗୋଟେ ଦୁଇଟା, ସେଇ ମେଢ଼ ଗୁଡ଼ା ଟିକେ ଦେଖିଦେବା, କି ଯଦି ହବ ଟିକେ ମେଳା ଫେଳା ବୁଲିଦେବା। ଦେଖିବା, ଚାଲ ଆଗକୁ କ'ଣ ହେଉଛି ଦେଖ। ଏବେ ଟାଇମ୍ 10ଟା ହେଲାଣି ଆଉ ଆମେ ଆସିକି ଗୋଟେ ମେଢ଼ରେ ଆସିଗଲୁ। ଏଇଟା ଆଗରୁ ବି ଆସିଥିଲି, ଦେଖିଥିବ ରାମଦୋଳି। ଦେଖ, 10ଟା ବେଳେ ବି ଏତେ ଭିଡ଼ ଅଛି। ମୁଁ ବି ଛୋଟବେଳେ ମେଳା ମାନେ ମୋର ଏଇଥିରେ ବସିବାର ମାନେ ଇଚ୍ଛା ଥାଏ। ଛୋଟବେଳେ ଆର ଗୋଟେ ଅଲଗା ହିଁ ମଜା ଥିଲା, ଯାହା କୁହ। ମେଳା ଆସିବି ମାନେ ଏଇଠିକି ଯାହାହେଲେ ଖେଳିବି। ଦେଖ କେତେ ଜୋର ଚିଲଉଛନ୍ତି ବ୍ରେକ୍ ଡ୍ୟାନ୍ସରେ। ଏଟା କି ରଡି ଏ! ଭାଇ, ଉପରକୁ ଗଲା। ଦେଖ କେତେ ବଢ଼ିଆ, ମାନେ ରାତିରେ ଯାହାକୁ ନଜାରା ଗୋଟେ ଅଲଗା ପ୍ରକାର। ଦେଖ କେତେ ସୁନ୍ଦର ଲାଗୁଛି। ୱାଓ। ଏ ଯୋଉ ଅପରେସନ ସିନ୍ଦୁରର ହେଇଛି, ଆଉ ମାନେ ସେ ଟେରରିଷ୍ଟ। ଏଇଟା ଗୋଟେ କିଣିଲା ବାବୁନୁ ଏବେ। ବାଟରେ ଯାଉ ଯାଉ ଦେଖିଲୁ ଭସାଣି ପାଇଁ ମା ଯାଉଛନ୍ତି। ମା ଲୋ ମା, ଏଠି ମା ଯାଉଛନ୍ତି ଭସାଣିରେ। ଆଉ ଭାଇମାନେ ପୁରା ଉପରେ ଚଢ଼ିକି ପୁରା ଆଦିବାସୀ ଗୀତ ଲଗେଇକି ଡ୍ୟାନ୍ସ ପୁରା ଚାଲିଛି। ଆଉ ଯିବା ନା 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 ନା, ଇଏ ବି ନାଚି ପକଉଛି ତାଙ୍କୁ ଦେଖିକି। ନାଚିଦେନି ଟିକେ। ନା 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 ନା।
ନାଚ ନାଚ, ନା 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 ନା।
ତ ଗାଇସ୍, ଚାଲନ୍ତୁ ଏବେ ଯିବା ଗୋ ସେବାରେ ଆମ ଗାଈମାନଙ୍କ ପାଖକୁ। ଆଉ ଆଜି ଟିକେ ରୁଟି ଆଉ ଗୁଡ଼ ନେଇକି ଯିବା ସାଙ୍ଗରେ, କାହିଁକିନା ଏବେ କିଛି ଦିନ ହେବ ଯେଉଁ ମଝିରେ ବର୍ଷା ହେଉଥିଲା, ଗାଈମାନେ ବହୁତ ଓଦା ହେଇଥିଲେ। ଆଉ ଗୁଡ଼ଟା ତ ତାଙ୍କ ପାଇଁ ନ୍ୟାଚୁରାଲ୍ ରେମେଡ଼ି। ତ ଚାଲ ଚାଲ ଏବେ ଯିବା ଗାଈ ପାଖକୁ, ଦେଖିବା ଗାଈମାନେ କ'ଣ କରୁଛନ୍ତି ଆମର। ତ ଆଜି ଆମେ ଗାଈ ପାଇଁ ଗୁଡ଼ ନେଉଛୁ। ଏଇଟା ଏଇ ଜରିରେ ଗୁଡ଼ ଅଛି, ଆଉ ଏଇ ଯେଉଁ ଅଟା ଜରିରେ ରୁଟି, ଏଇଟା ଗୁଡ଼ ହେଇଗଲା। ଏଇଟା କାକୁଡ଼ି, ଆଳୁ ଫାଳୁ ଏଇସବୁ ଅଛି। କାକୁଡ଼ି, ଆଳୁ ଫାଳୁ।
ଆଉ ସବୁ ଛୋଟ ଛୋଟ କଟା ହେଇଛି ଏଇଥିପାଇଁ, କାହିଁକିନା ଆମର ସବୁ ଛୋଟ ଛୋଟ ବାଛୁରୀ, ବଡ଼ ମାନେ ଇଏ ଖାଇପାରିବେନି, ସେଇଥିପାଇଁ ସମସ୍ତଙ୍କ ପାଇଁ ଛୋଟ ଛୋଟ କଟା ହେଇଛି।
ଏଥିରେ ରୁଟି ଅଛି।
ଆଉ ଏଇଟା ଟିକେ ଭୋଗ ଥିଲା, ସିଏ ବି ଯାଇଛି। ଆଉ ଏଥିରେ ପୁରା ରୁଟି ଅଛି, ଦେଖ, ଏଥିରେ ପୁରା ରୁଟି। ଚାଲ ଯିବା ଗାଈ ପାଖକୁ। ଆଉ ତ ଏତେ ରୁଟି ଥିଲା ଯେ ଡିକି ବନ୍ଦ ହେଲାନି, କାହିଁକିନା ପାଣି ବୋଟଲ ବି ଗୋଟେ ପଶିଛି, ସେଇଥିପାଇଁ ଆମେ ରୁଟି କାଢ଼ିକି ରଖିଦେଲୁ ଡିକିରେ। ହେଲା, ଯେତେ ଯାହା ରୁଟି ଅଛି ସବୁ ଡିକି ଭିତରେ ରଖିଦେଲୁ। ହେଲା, ମୋଡ଼ି ମାଡ଼ିକି, କାହିଁକିନା ଜାଗା ହଉନି, କ'ଣ କରିବୁ, ସେଇଥିପାଇଁ ଏମିତି କାଢ଼ିକି ରଖିଦେଲୁ। ଆଉ ଦେଖ, ଟଇଁ ଆସିକି ପହଞ୍ଚିଗଲା, ମାରୁତି ବି ଆସିଗଲା, ଏବେ ଆମ କାବେରୀ ବି ଆସିଗଲା। ଦେଖ, ଜୟ ଗୋମାତା। ଏ ବଡ଼ ଗାଈ ଯେଉଁ ଅଛି, ଇଏ କାହାକୁ ଖୋଇ ଦେଉନି, ସମସ୍ତଙ୍କୁ ମୁଣ୍ଡିଆ ପକଉଛି। ହଉ, ମୁଁ ମାରୁତିକି ଦିଏ। ବାବା ସେ ବଡ଼ ଗାଈଟାକୁ ସିଆଡ଼େ ଚଲେଇ ଚଲେଇ ନେଇଗଲେ, ସେ ଖୋଇ ଦେଉନଥିଲା। ତ ମୁଁ ମାରୁତି ଆଉ ଫୁସ୍କୁରି ଆଉ ଟଇଁକୁ ଖାଇବାକୁ ଦେଉଛି। ଇଏ ଶିବାନୀ ମା ତ ଥଣ୍ଡା ହେଇଯାଇଛି ନା? ତାକୁ ଗୁଡ଼ ଦିଅ, ତା ନାକରୁ ବହୁଛି ବା। ଗୁଡ଼ ଦିଅ ତାକୁ, ଗୁଡ଼ ଗୁଡ଼େଇକି ରୁଟିରେ ଦେଇଦିଅ। ତ ଆମେ ଏବେ ଆସି ଶିବାନୀ ପାଖରେ ପହଞ୍ଚିଗଲୁ।
ତା ଯୋଡ଼ି।
ହୁଁ।
ତା ଯୋଡ଼ି ବୋଉକୁ।
ହୁଁ। ଶିବାନୀ ଗୁଡ଼ ସାଙ୍ଗରେ ଦେବ, ଗୁଡ଼ ରୁଟି। ଗୋଟା ଗୋଟା ଦିଅନି, ଟାଇମ୍ ଲଗେଇବ ଖାଇବାକୁ, ଟିକେ ଛିଣ୍ଡେଇକି ଦେବ। ଟିକେ ଖାଇସାରୁ ତାକୁ ଦେବ, ନହେଲେ ତଣ୍ଟିରେ ଲାଗିବ। ପୁରା ଖାଇସାରୁ, ଚୋବଉଛି, ତା ପାଟିରେ ଏବେ ବି ଅଛି। ଆଉ ଗୋଟେ ଆଇଲାଣି ହଲି ହଲିକି, ଦେଖ ଏ ଷଣ୍ଢଟା। ଇଏ ଶିବାନୀର ବୟଫ୍ରେଣ୍ଡ, ସବୁବେଳେ ଶିବାନୀ ସାଙ୍ଗରେ ବୁଲୁଥିବ, ସବୁବେଳେ ଶିବାନୀ ସାଙ୍ଗରେ। ନାଇଁ ବାବା? ଦେଖ, ଏବେ ଲଭ୍ ଆସିଲା। ସମସ୍ତଙ୍କୁ ଟିକେ ଟିକେ ଗୁଡ଼ ଦେଇଦେଲା। ଲଭ୍, ଭଲ ଅଛୁ? ଆଉ ଜଣକୁ ଦେଖ, ଇଏ କହୁଛି ମୋ ଫୋନ୍ଟା ଖାଇଯିବ। ଶିବାନୀ କହୁଛି ଡିକି ଭିତରେ ପଶିଯିବ, ସ୍କୁଟି ଡିକି ଭିତରେ। କାହ୍ନା ପାଖରେ ଆସିକି ପହଞ୍ଚିଗଲୁ। କାହ୍ନା, କାହ୍ନା, ଗୋଟେ ଗୁଡ଼ ଦେ ନା କାହ୍ନାକୁ, ଟିକେ ଗୁଡ଼ ଦିଅ, ଛୋଟିଆଟା ଦବ। କାହ୍ନା। ସବୁଠୁ ଛୋଟିଆ ଆମର ବାଛୁରୀ, ସବୁଠୁ ଛୋଟ ବାଛୁରୀ ଆମର। ଆକୁ ଗୋଟେ ପକା ଅନେଇଛି। ତ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଆଜି ଏତେ କିଛି ବୁଲା ମାନେ କ'ଣ, ଗୋଟେ ମେଢ଼ ଗଲୁ, ସେଇଠି ଖାଲି ଟିକେ ମେଳା। ଆମେ କେଉଁ ବି ଏପର୍ଯ୍ୟନ୍ତ ଯେତେ ମୁଁ ବ୍ଲଗ୍ ଦେଖିଥିବ, ମୁଁ କେଉଁ ବି ମେଢ଼ରେ ପୁରା ମାନେ ମେଳା, କେଉଁ ବି ମେଳା ମୁଁ ବୁଲି ନଥିଲି ପୁରା। ମାନେ ଗୋଟେ ଦୁଇଟା ଦୋକାନ, ମମି କ'ଣ ସେଇଠି ଷ୍ଟେସନାରୀ ଜିନିଷ ଟିକେ କିଣିଦେବ, ଏପଟ ସେପଟ ସରିଲା। କେଉଁ ବି ମେଳା ମୁଁ ପୁରା ବୁଲି ନଥିଲି। ଆଜି ଟିକେ ଯାହା ମେଳା ବୁଲିଲି। କିନ୍ତୁ ଆଜି ମୋଷ୍ଟ ଅଫ୍ the ମେଢ଼ ଯେଉଁ ଥିଲା ରାଉରକେଲାର ଲୋକାଲ୍ ଏରିଆରେ, ସେସବୁ ବିସର୍ଜନ ଆଜି ହେଇଗଲା। ତ ଏଇଆ ହେଉଛି କଥା। ତ ଗାଇଜ୍, ଆପଣ ଯଦି ବ୍ଲଗ୍ ଦେଖୁଥିଲ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ଜଣାଇବ କ'ଣ କେମିତି ବ୍ଲଗ୍ ଲାଗୁଛି। ଆଉ